ନ୍ୟାସନାଲ୍ ଏନଭାୟରନମେଣ୍ଟ ଡେ ଅଛି 5 ଜୁନ୍। ଆମେ ଆଜି ଦିନ ଆମର ଯେଉଁ ପରିବେଶ ଅଛି, ତାକୁ ଆମେ କେମିତି ଆମେ ତାକୁ ସୁରକ୍ଷିତ ରଖିପାରିବା, ତାକୁ ଆମେ ମନେ ପକାଉଛୁ। ଆଉ ସେଇ ଉପଲକ୍ଷେ କେତେଟା କାର୍ଯ୍ୟକ୍ରମ ଆମେ ରଖିଛୁ। ଆଜି ଗୋଟେ କ୍ଲିନଲିନେସ୍ ଡ୍ରାଇଭ୍ ଗୋଟେ ହେବ, ତାପରେ ଆମର କିଛି ଆଉ କାର୍ଯ୍ୟକ୍ରମ ରହିଛି, ଯେମିତିକି ବୃକ୍ଷାରୋପଣ ଅଛି, ତା ସାଙ୍ଗେ ସାଙ୍ଗେ ମାର୍କେଟ ଏରିଆଜ ଅଛି, ସେଥିରେ କ୍ଲିନଲିନେସ୍ ଡ୍ରାଇଭ୍ ଆମେ କରିବୁ। ପ୍ଲାଷ୍ଟିକ୍ ଫ୍ରି ୱାର୍ଲଡ, ଏଇଟା ଗୋଟେ ଥିମ୍ ଏ ଏନଭାୟରନମେଣ୍ଟ ଡେର ଅଛି। ତ କେମିତି ଆମେ ଆମ ସହରକୁ ପ୍ଲାଷ୍ଟିକରୁ ମୁକ୍ତ କରିପାରିବା, ତାକୁ ନେଇକି ଗୁଡ଼ାଏ ଇନିସିଏଟିଭ୍ ଆମେ ଆରମ୍ଭ କରୁଛୁ। ଏ ବର୍ଷ ଆମେ ସବୁ ମାର୍କେଟ ଏରିଆଜରେ ଗୋଟେ କପଡ଼ା ବ୍ୟାଗ୍ ଡିଷ୍ଟ୍ରିବ୍ୟୁସନର ଗୋଟେ ଷ୍ଟଲ୍ସ ଆମେ ଲଗାଇବୁ ବିଏମସି ତରଫରୁ। ଆଉ ଲୋକମାନଙ୍କୁ ବି ଆମେ ପ୍ରେରିତ କରିବୁ ଯେ କେମିତି ସେମାନେ ଯେତେବେଳେ ମାର୍କେଟକୁ ଯିବେ କିଛି କିଣିବା ପାଇଁ, ସେମାନେ କେମିତି ମାର୍କେଟରୁ ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ନ ନେଇ ଆସିକରି ଘରୁ କେମିତି ବ୍ୟାଗ୍ ନେଇଯିବେ, ତାକୁ ନେଇକରି ଗୋଟେ ଜନ ଆନ୍ଦୋଳନ ଆମେ ସହରରେ ଆମେ ଆରମ୍ଭ କରିବୁ। ତ ଆଜି ଆଉ ମିଆୱାକି ପ୍ଲାଣ୍ଟେସନ୍ ଆମେ ସହରରେ ବ୍ୟାପକ ପ୍ରମାଣରେ ଆମେ କରୁଛୁ। 20ଟା ପ୍ୟାଚେସ୍ରେ ଆମେ ଅର୍ବାନ୍ ଡେନ୍ସ ପ୍ଲାଣ୍ଟେସନ୍, ଯାହାକୁ ମିଆୱାକି କନସେପ୍ଟରେ କରାଯାଉଛି, ସେଟା ଆମେ ଏ ବର୍ଷ ଆମେ ଆରମ୍ଭ କରୁଛୁ। ତ ଗୁଡ଼ାଏ ଇନିସିଏଟିଭ୍ସ ନିଆହେଉଛି। ଆମେ ଅନୁରୋଧ କରୁଛୁ ଜନସାଧାରଣମାନଙ୍କୁ ଯେ ସେମାନେ ବି ଆମର ଇକୋଲୋଜି ଆଉ ଏନଭାୟରନମେଣ୍ଟକୁ ସଂରକ୍ଷଣ କରିବା ପାଇଁ ଆଉ ଆମର ଫ୍ୟୁଚର୍ ପାଇଁ ସେମାନେ ବି ଏଥିରେ ସାମିଲ ହୁଅନ୍ତୁ। ମିନିମମ୍ ଘର ପିଛା ଗୋଟେ ଗଛ ଲଗାଇବା ନିହାତି ଉଚିତ। ଆମର ପ୍ରାଇମ୍ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟର ବହୁତ ଏମ୍ଫାସାଇଜ୍ ଦେଇଛନ୍ତି, ତାକୁ ଆମେ ଆଉ ଟିକେ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିବୁ। କହିଲି ଯେ ଆମେ ପ୍ରତି ମାର୍କେଟ ପ୍ଲେସ୍ରେ କପଡ଼ାର ଗୋଟେ ବ୍ୟାଗ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆମେ ଗୋଟେ କାଉଣ୍ଟର ଆମେ ଲଗାଇବୁ। ମିନିମମ୍ 50,000 ବ୍ୟାଗ୍ସ ପର୍ ମନ୍ଥ ବାଣ୍ଟିବା ପାଇଁ ଆମେ ବ୍ୟବସ୍ଥା କରିବୁ। ଫ୍ୟୁଚରରେ ଯେଉଁ ରିସାଇକଲ୍ଡ ଆମର କପଡ଼ା ରହୁଛି, ତାକୁ ସଂଗ୍ରହ କରି, ତାକୁ ବ୍ୟାଗ୍ କରି, ତାକୁ ଆମେ ବାଣ୍ଟିବା ପାଇଁ ଆମେ ଚେଷ୍ଟା କରିବୁ। ତ ଯେଉଁ ରିସାଇକଲ୍ ରିୟୁଜ୍ର ଯେଉଁ କନସେପ୍ଟ ଅଛି, ଟ୍ରିପଲ୍ ଆର୍, ସେଥିରେ କେମିତି ଆମେ ଯେଉଁ ଅଧିକା ତାକୁ ବ୍ୟାପକ କରିପାରିବା, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା, ଯେଉଁ କାର୍ବନ ଫୁଟପ୍ରିଣ୍ଟ ରହୁଛି, ଯେଉଁ ଏନଭାୟରନମେଣ୍ଟ ଡିଗ୍ରେଡେସନ୍ ରହୁଛି, ତା ଉପରେ ସମସ୍ତେ କେମିତି ଗୋଟେ ଇମ୍ପାକ୍ଟ ପକାଇ ପାରିବେ, ସେଇଟା ଆମେ ସେ ମେସେଜଟା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆମର ଯେଉଁ ଏନଫୋର୍ସମେଣ୍ଟ ଜାରି ରହିଛି, ଖାଲି ଏନଫୋର୍ସମେଣ୍ଟ ଗୋଟେ ନ କରି ଲୋକଙ୍କୁ ଗୋଟେ ଅପସନ୍ ଦେବା ପାଇଁ ଆମେ ଗୋଟେ କପଡ଼ା ବ୍ୟାଗ୍ ଇନିସିଏଟିଭ୍ ଆମେ ନେଉଛୁ, ସୋ that ଲୋକମାନେ ତାକୁ ଯେମିତି ଆଡପ୍ଟ କରିବେ ଆଉ ସେଟା ଗୋଟେ ପ୍ରାକ୍ଟିକାଲ we ବି ରହିବ। ତ ସୋ that ଗୋଟେ ଜାଗାରେ ଆମେ ଯେତେବେଳେ ଲୋକଙ୍କୁ ଆମେ ସିଜ୍ କରୁଛୁ, ତାଙ୍କୁ ଆଉ ଗୋଟେ ଅପସନ୍ ବି ଆମେ ସୃଷ୍ଟି କରିବୁ।
Bandyopadhyay, zonal head, Orissa. हमारा वर्ल्ड एनवायरनमेंट डे है, वहाँ पे आज हम लोग यहाँ पे एकत्रित हुए हैं और हम बीएमसी के साथ कोऑर्डिनेट करके ये अवेयरनेस क्रिएट करने की कोशिश कर रहे हैं, से नो टू प्लास्टिक, जो इस साल का हमारा वर्ल्ड एनवायरनमेंट का थीम है कि प्लास्टिक हमको यूज़ नहीं करना है, because उससे हमारा प्रदूषण बन रहा है और फ्यूचर जनरेशन को हमको बचाना है। तो आज का हमको सोचना नहीं है, हमको फ्यूचर का सोचना है कि किस तरह से हम धरती को बचाएं, एनवायरनमेंट के पोल्यूशन को बचाएं। उसी सिलसिले में आज हम लोग यहाँ पे एकत्रित हुए हैं और बीएमसी के साथ हम लोग मिलकर ये अभियान चला रहे हैं और ये अवेयरनेस क्रिएट कर रहे हैं हमारे पब्लिक में भी। तो यहाँ पे अभी हम लोग का वॉकिंग भी होगा और आगे जाके फिर हम लोग क्लीनिंग एक्टिविटीज़ भी करेंगे। और हम लोग यही चाहते हैं कि लोगों में ये जागरूकता हो कि हम प्लास्टिक यूज़ ना करें, क्योंकि इससे हमारे प्रदूषण भी हो रहा है, हमारे जानवरों को भी नुकसान हो रहा है, मेरीन लाइफ को भी नुकसान हो रहा है। तो इसी सिलसिले में आज हम लोग यहाँ पे वो हमारा है, हम लोग इसीलिए ओपन में कर रहे हैं, रास्ते में आके हम लोग सबको बता रहे हैं कि हम लोग को ये पूरे सबको मिलके ये करना होगा।
सिर्फ बीएमसी और बैंक ऑफबरोदा मिलके करेगा तो ये काम नहीं हो पाएगा। इसमें क्या है, एक एक जो हमारा यहाँ पे लोग हैं, सबको इस अभियान में जुड़ना पड़ेगा। जो हमारे जितने भी यहाँ पे लोग हैं, सबको इसमें जुड़ना होगा, तभी जाके हम इसको आगे बढ़ा सकेंगे। तो यही अवेयरनेस क्रिएट करने के लिए आज हम लोग रास्ते में आए हैं, ताकि और लोगों को भी पता चले कि क्या अभियान आज चल रहा है, क्योंकि बाकी को पता नहीं है कि आज क्या हो रहा है। लेकिन हम लोग अभी रास्ते में चलेंगे और बैनर लेके चलेंगे तो सारे लोगों को पता चलेगा जो यहाँ पे आ रहे हैं, जा रहे हैं, कि कुछ यहाँ पे अभियान चल रहा है। तो उससे उनको इंटरेस्ट भी जगेगा कि क्या हो रहा है। एंड जब उनको पता चलेगा कि इस तरह का अभियान चल रहा है तो सब इसमें।